ବାତ୍ୟା ଜୱାଦ ହେଉ, କୱାଦ ହେଉ କିମ୍ବା ସୱାଦ ହେଉ, ଯେକୌଣସି ବାତ୍ୟାକୁ କେମିତି ଆପଣ ନିଜର ମୋବାଇଲରେ ଲାଇଭ୍ ଟ୍ରାକ୍ କରିକି ଦେଖିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଟିଭି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଖୁଥିବେ ଯେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ବାତ୍ୟା, ବାତ୍ୟା, ବାତ୍ୟା ବୋଲିକି ଆପଣଙ୍କୁ ବାରମ୍ବାର ଦେଖାଉଛନ୍ତି ଏବଂ କେତେ ଗୁଡ଼ିଏ ଯାହାକି ନ୍ୟୁଜ୍ ଚ୍ୟାନେଲ୍ ଯାହାକି ଆପଣଙ୍କୁ ବାତ୍ୟା ନାଁରେ ଡରଉଛନ୍ତି ମଧ୍ୟ ଏବଂ ସେମାନେ ବାରମ୍ବାର ଭିଡ଼ିଓ ପକାଉଛନ୍ତି, ଯାହାଫଳରେ କି ଆପଣମାନେ ସେ ଭିଡ଼ିଓଟିକୁ ବାରମ୍ବାର ଦେଖୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲରେ ବାତ୍ୟା କେତେ ଦୂର ଆସିଲା, କେବେ ପାଣିପାଗ ଅଛି, କେବେ ବର୍ଷା ହେବାର ସମ୍ଭାବନା ଅଛି, ତାହା ଡିଟେଲ୍ସ ଭାବରେ ନିଜର ମୋବାଇଲରେ ଦେଖିପାରିବେ। ସୋ କେମିତି ଦେଖିବେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଏହି ଆପ୍ର ଲିଙ୍କ୍ ଦେଇଦେଇଛି। ତ ଏହି ଆପ୍ର ନାଁ ହେଉଛି ୱିଣ୍ଡି। ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଯାହାକି ଏଠାରେ ମୁଁ ଭାରତର ମାନଚିତ୍ର ଏଠାରେ ଓପନ୍ କରିନେଇଛି। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ ଆମ ଓଡ଼ିଶା ପାଖରେ ଯେଉଁ ବାତ୍ୟା କୁହାଯାଉଛି ଜୱାଦ। ତ ଦେଖନ୍ତୁ, ଯାହାକି ଓଡ଼ିଶା ପାଖାପାଖି ଆସିଯାଇଛି। ତ ଯେମିତି ଘୁରୁଛି ଏଠାରୁ ଦେଖିପାରୁଥିବେ, ତ ଏମିତି ଏଠାରେ ଯାହାକି ଘୁରୁଛି। ତାପରେ ଦେଖନ୍ତୁ, ଏହା କୁହାଯାଉଛି ଯେ ଧୀରେ ଧୀରେ ପଶ୍ଚିମବଙ୍ଗ ଆଡ଼କୁ ଯିବ କୁହାଯାଉଛି। ତ ଏମିତି ଆପଣ ଦେଖିପାରିବେ। ତ ତଳେ ଦେଖନ୍ତୁ, ଯାହାକି windy.com ଲେଖା ହୋଇଛି। ତଳେ ଏଠାରେ ପ୍ଲେ ବଟନ୍ ଦେଇଛି। ତ ଦେଖନ୍ତୁ, 5 ତାରିଖ ସଣ୍ଡେ ଥିଲା। ତାପରେ ଦେଖନ୍ତୁ, ଟାଇମ୍ ମଧ୍ୟ ଦିଆଯାଉଛି। ତ ଦେଖନ୍ତୁ, ମଣ୍ଡେ ଯେତେବେଳେ ଆସିଯାଉଛି, ତ ଦେଖିପାରୁଥିବେ ଏଠାରେ ମଣ୍ଡେ ଯେତେବେଳେ ଆସୁଛି, ତ ଏହା ବାଂଲାଦେଶ ଆଡ଼କୁ ଗତି କରୁଛି, ମାନେ ପଶ୍ଚିମବଙ୍ଗ ଆଡ଼କୁ ଏଠାରୁ ଗତି କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏହିଭଳି ଭାବରେ ଏହି ବାତ୍ୟାଟି ଏମିତି ଯିବ ଏବଂ ଆପଣ ନିଜର ମୋବାଇଲରେ ଜାଣି ମଧ୍ୟ ପାରିବେ। ତାପରେ ଦେଖନ୍ତୁ, ଏଠାରେ ପାଣିପାଗ ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଏଠାରେ ହୋମ୍ ଦେଇଛି। ହୋମ୍ ଉପରେ କ୍ଲିକ୍ କଲା ପରେ ଏଠାରେ ହୋମ୍ରେ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଇଛି। ଏହାରି ଉପରେ କ୍ଲିକ୍ କରିକି ୱେଦର ରାଡାର ଦେଖିପାରିବେ, ସାଟେଲାଇଟ୍ ଦେଖିପାରିବେ। ତାପରେ ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ, ଲଗ୍ଇନ୍, ସେଟିଂ, ୱିଣ୍ଡି ପ୍ରିମିୟମ୍। ତ ଦେଖନ୍ତୁ, ଏଠାରୁ ଆପଣ ସବୁକିଛି ଏଠାରୁ ଚେକ୍ କରିପାରିବେ। ତ କେତେ ସହଜ ନା, ଆପଣମାନେ ଜାଣିପାରୁଥିବେ। ତ ଏହିଭଳି ଭାବରେ ଏହି ଆପ୍ରେ ଯାହାକି ଆପଣ ଯେକୌଣସି ପାଣିପାଗର ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ୱାର୍ଲଡ଼ର ସବୁ ଜାଗାର ଦେଇଛି। ତ ଆପଣ ଏମିତି କରିକି ଦେଖିପାରିବେ, ଯେମିତିକି US ହେଉ, ତାପରେ ଦେଖନ୍ତୁ କାନାଡ଼ା ହେଉ, ଯାହା ବି ଯେଉଁ ଦେଶର ଆପଣ ଦେଖିବାକୁ ଚାହୁଁଛନ୍ତି, ବ୍ରାଜିଲ, ଯାହା ବି ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଠାରୁ ଦେଖିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ତ ଆପଣମାନେ ଜାଣିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।